ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। କାଲି ତ ହେଉଛି ମୋର ଆନିଭର୍ସରୀ। ମୁଁ ସେଦିନ ଆପଣମାନଙ୍କୁ କହିଥିଲି ଫେବୃଆରୀ 8 ହେଉଛି ମୋର ଆନିଭର୍ସରୀ। ତ ଆନିଭର୍ସରୀ ପାଇଁ ଆଜି ମୋର ପୁରା କାରୁକାର୍ଯ୍ୟ ପୁରା ହାତରେ ମୁଁ କରିଦେଇଛି। ତ ଏମାନେ ଶୋଇଥିଲେ ବହୁତ ଦିନ ପରେ, ଆଜି ପୁଅ ବି ଶୋଇ ପଡିଥିଲା, ଇଏ ଶୋଇଥିଲେ। ତ ମୁଁ ଭାବିଲି କି ମେହେନ୍ଦି ଫେହେନ୍ଦି ଏଇ ଶୋଇବା ଟାଇମରେ ଲଗେଇଦେବା। ଏବେ ତ ସେ ଉଠିଗଲେଣି, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ହାତ ବିଲକୁଲ ଦେଖେଇନି। ସିଏ ମାନେ ସେ ଚାହୁଁଛନ୍ତି ଦେଖିବା ପାଇଁ, ମୁଁ ତାଙ୍କୁ ଦେଖାଉନି। ଏବେ ସେ ତାଙ୍କୁ ଡାକୁଛି ମୁଁ, ସେ କେମିତି ହେଇଛି ମେହେନ୍ଦି ଦେଖିବେ ଆଉ କହିବେ। ଆଉ ଆଗ ସିଏ ଦେଖିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ତାଙ୍କୁ ଡାକୁଛି, ସିଏ ଦେଖିବେ। ଆସ ଆସ, ଆସୁଛନ୍ତି ସାର୍। ଏଇଆଡୁ ପୁରା ଦେଖି ଯାଅ ତ। ବସ ଏଠି ବସ।
ଆଉ ବଢିଆ ହେଇଛି, ଆଉ କଣ ବଢିଆ ହେଇଛି।
ମୁଁ ଏମିତି ମେହେନ୍ଦି ଟିକେ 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 ମାନେ ଦେଖି ଦେଖି ଟିକେ କରିଦିଏ। ଆଜି ଟିକେ ମନରୁ ଟିକେ ଦେଖା ହେଇଛି, ଏମିତି ହେଇଛି ଆଉ।
ବଢିଆ ହେଇଛି।
ତାଙ୍କୁ ମୁଁ ଦେଖେଇ ନଥିଲି ବିଲକୁଲ, ସେ ଏବେ ଦେଖେଇଲେ।
ହେଇଛି ହେଇଛି।
ଆପଣମାନେ ଟିକେ ଦେଖି ଦିଅନ୍ତୁ କେମିତି ହେଇଛି। ଦେଖା ତ ଯାଉନି ଏମିତିରେ। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ଟିକେ ମନରୁ କରିଦିଆ ହେଇଛି। ତାପରେ ଏଇଠି ମୁଁ ଭାବିଲି କି ସଦା ସୌଭାଗ୍ୟବତୀ ଭବ ଏଇଠି ଗୋଟେ ଲେଖିଦେଇଛି, ଯେହେତୁ ଆନିଭର୍ସରୀ ଅଛି ସେଥିପାଇଁ ଏଇଟା ଲେଖା ହେଇଛି ଏଠି। ତାପରେ ହାର୍ଟ କରିଦେଇଛି। ଏଠି ଲେଖିଛି, ଖାଲି ଲେଖା ଲେଖି ବେଶୀ ହେଇଛି। ଏଠି ଲେଖା ହେଇଛି ପ୍ରୀତି କି ଦୁଲହନିଆ ପ୍ରିୟା। ଏଠି ଦେଖନ୍ତୁ, ଯେହେତୁ ୟାଙ୍କ ନାଁ ପ୍ରୀତି ରଞ୍ଜନ, ତ ପ୍ରୀତି କି ଦୁଲହନିଆ ପ୍ରିୟା ଲେଖା ହେଇଛି। ତାପରେ ଏଠି ହାପି ସେଭେନ୍ଥ ଆନିଭର୍ସରୀ ଦେଖନ୍ତୁ ଏଠି ଲେଖିଛି। ତାପରେ ଏଇଠି ପୁରା ମୁନ୍ ହେଇଯାଇଛି। ମୁନ୍ ଭିତରେ ଦି ଜଣ କପୁଲ ବସିଛନ୍ତି, ମାନେ ଗାର୍ଲସ ପଛ କରି ବସିଛି ଆଉ ବଏଜ ତାକୁ କିସି ଦଉଛି। ପୁରା ରୋମାଣ୍ଟିକ କରାହେଇଛି ଏଠି। ତାପରେ ଫିଙ୍ଗରରେ ମୁଁ ଭାବିଲି ଫିଙ୍ଗର କଣ କଲେ ଭଲ ଲାଗିବ, ତ ଏଇଠି ମୁଁ I love you ଲେଖିଦେଇଛି ଏମିତି। ଆଉ ଏଇଠି ଦେଖନ୍ତୁ ଦିଟା ହାର୍ଟ କରିଦେଇଛି, ଏଇ ଫିଙ୍ଗରରେ ବି ଏମିତି ଦିଟା ହାର୍ଟ କରିଦେଇଛି। ତ ଏଇଟା ମାନେ ତଳପଟ ସାଇଡଟା ଏଇଟା ପୁରା ଏମିତି କରିଛି, ମୁଁ ତାକୁ କମ୍ପ୍ଲିଟ କରିଦେଇଛି ଏମିତି କରିକି। ତ ଉପର ପଟେ ଆଉ କିଛି ଏମିତି କରିନି ତାମଝାମ, ତାକୁ ଟିକେ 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 ଏମିତି ଫ୍ଲାୱାର ବନେଇ ଦେଇଛି, ଗୋଟେ ରାଉଣ୍ଡର ସର୍କଲ ଟାଇପର ଗୋଟେ ବନେଇ ଦେଇଛି। ଆଉ ଫିଙ୍ଗର ଏମିତି, ମତେ ଫିଙ୍ଗର ଗୁଡା ଏମିତି ପୁରା କଲର ଏମିତି କଲେ ମତେ ବଢିଆ ଲାଗେ, ତ ମୁଁ ଏମିତି କରିଦେଇଛି। ପୁରା ସିମ୍ପଲ ଅଛି, ମତେ ଯେତିକି ଆସିଛି ମୁଁ ତାକୁ ଏଠିରେ ବନେଇ ଦେଇଛି। କେମିତି ହେଇଛି ମତେ ନିଶ୍ଚୟ କମେଣ୍ଟରେ ଆପଣମାନେ କୁହନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ମେହେନ୍ଦି। ତ ମୋର କାରୁକାର୍ଯ୍ୟ ଆପଣମାନେ ଦେଖିଦେଲେ ମେହେନ୍ଦିରେ କେମିତି କାରୁକାର୍ଯ୍ୟ ମୋର ସବୁ। ତାପରେ ଏଇ ହାତଟା ୟାଙ୍କ ପାଳି ଅଛି, ୟାଙ୍କ କାରୁକାର୍ଯ୍ୟ ଦେଖିବେ। ଏଇ ଇଏ କେମିତି କରୁଛନ୍ତି, ଇଏ କହୁଛନ୍ତି କେମିତି କରିବି ମୁଁ।
ମୁଁ ତ କେବେ ଲଗେଇନି କେବେ।
ସେ କେବେ ନା ଥରେ ବୋଧେ ଲଗେଇ ଦେଇଥିଲ ନା, ଥରେ ମାନେ ଏମିତି ସର୍କଲ ସର୍କଲ ବୋଧେ କଣ ଗୋଟେ କରିଦେଇଥିଲେ।
ମାରି ଦେଇଥିବି ଟିକେ ଏମିତି।
କଣ ଗୋଟେ କରିଥିଲେ ମୋର ମନେ ଅଛି, ଏ ମାନେ ଏଇ ଆନିଭର୍ସରୀ ଟାଇମରେ, ଅଲଗା ଟାଇମରେ ନାଇଁ, ଏଇ ଆନିଭର୍ସରୀ
ଏଇଟା ଯଦି ଦେଖିବ ଆର ହାତରେ ଯେମିତି ହେଇଛି, ଏଇ ହାତ ଯଦି ଯେ କମ୍ପେୟାର କରିବ, ସେ କହିବ ଇଏ କିଏ ଗୋଟେ କାରିଗର କରିଛି ଆଉ।
ସେ ଯାହା ହଉ ଆଉ।
ଠିକ ଅଛି। କରିବା, ଫାର୍ଷ୍ଟ ଟାଇମ ପାଇଁ ଧରୁଛି ଲାଗୁଛି ମତେ ଏଇଟା।
ମେହେନ୍ଦିରେ ହାତ ତୋର ପଦ୍ମ ପାଖୁଡ଼ା, ତମେ ଗାଇବା କଥା ମୁଁ ଗାଇ ଦଉଛି। ମୋ ମ୍ୟାରେଜ ଟାଇମରେ ମୁଁ ମେହେନ୍ଦି 4 5 2 3 ଦିନ ଆଗରୁ ବୋଧେ ଲଗେଇଥିଲି ନାଇଁ, ମାନେ ମୁଁ ହଷ୍ଟେଲ ଲଗେଇକି ପଳେଇ ଆସିଥିଲି ମେହେନ୍ଦି ନା, ତ ମୁଁ 2 ଦିନ ପୂର୍ବରୁ ମ୍ୟାରେଜ ହଷ୍ଟେଲରୁ ଆସିଲି, ତ ଲଗେଇକି ପଳେଇ ଆସିଥିଲି। ତାଙ୍କ ସର୍କଲ ଆପଣ ମାନେ ଦେଖିବେ, ଭାବିବେ କେମିତି କାରୁକାର୍ଯ୍ୟ ସେ କରୁଛନ୍ତି। ଆରେ ବାह, ଚିତ୍ର ବିଚିତ୍ର କରିଦେଲାଣି ତ ଜଲ୍ଦି ଜଲ୍ଦି ପୁରା।
ଆମର ଅଭ୍ୟାସ ନାହିଁ ତ, ଯେତିକି ଅଛି ସେତିକିରେ ଦେଖିବା କଣ ହଉଛି।
ଏଇ ଯାକେ ଯାଇଛି।
ତାପରେ କେମିତି କରିବା?
ଜହ୍ନ ତାରା, ମୁଁ ଯେମିତି ଏଇଥିରେ ଷ୍ଟାର ବନେଇଛି, ମୁନ୍ ବନେଇ ସବୁ ବନି ଯାଇଛି ଏଇଥିରେ।
ତାହେଲେ ଏଇଟା ମୁଁ ଖାଲି ଷ୍ଟାର ବନେଇ ଦଉଛି ଟୋଟାଲ ହାତରେ।
ଖାଲି ଷ୍ଟାର।
ଷ୍ଟାର ବି ବହୁତ ଡିଫିକଲ୍ଟ। ସର୍କଲ ସର୍କଲ ବନେଇଦବା।
ହଁ, ସର୍କଲ ବନେଇ।
ସବୁଆଡେ ସର୍କଲ ବନେଇଦବା।
ମୋ ମୁହଁଟା ଯେମିତି ସର୍କଲ, ତମେ ଏମିତି ବନେଇ ଦିଅ ସର୍କଲ ଏଥିରେ। ଗୁଲୁ, ମୋ ମୁହଁଟା କେମିତି ସର୍କଲ?
ପୁରା ସର୍କଲ। ତ ମୁହଁଟା ଯେମିତି ମୁଁ ଏଥିରେ ବନେଇ ଦଉଛି।
କାଲି ଆନିଭର୍ସରୀ, 7 ବର୍ଷ, ସେଭେନ୍ଥ ଆନିଭର୍ସରୀ।
ମାନେ ଲାଗୁନି 7 ବର୍ଷ, ମାନେ ବାହାଘର ମାନେ 7 ବର୍ଷ କମ୍ପ୍ଲିଟ ହେଇଯିବ ଲାଗୁନି। ଲାଗୁଛି ମତେ ତ ଲାଗୁଛି ବୋଧେ ଏଇ ଗୋଟେ 2 ବର୍ଷ ବୋଧେ ହେଇଛି ବାହାଘର। ତମକୁ?
ମତେ ବି ସେଇଭଳିଆ ଫିଲିଂ।
ହଁ, ତମେ ସେ ମିଛ କହୁଛନ୍ତି। ତମକୁ କେମିତି ଲାଗୁଛି?
ମତେ ଲାଗୁଛି ଯାହା ମୁଁ କହିବି, କ୍ୟାମେରା ବନ୍ଦ କରିଦେଲେ କହିବି।
ସିଏ କ୍ୟାମେରା ଆଗକୁ ଆଇଲେ ପୁରା ଚୁପ୍। ମୁଁ ଯାହା ବଲବଲ ହେବି, ଖାଲି ସିଏ ଟିକେ ଚାହିଁଥିବେ, ହଁ ନାହିଁ ଏମିତି କହିବେ।
ଲାଗୁଛି ମେହେନ୍ଦି ସରିଗଲାଣି, ଆଉ ହେଇପାରିବନି। ଅଧା ରଖିବାକୁ ପଡିବ।
ଆଉ ଅଛି, ଆଉ ଅଛି, ଯାଅ ଆଣିବ ଭାରି, ଆଉ ଅଛି।
ଆଉ ଅଧା ରଖିବାକୁ ପଡିବ ଲାଗିଲାଣି, ଆଉ କରିହବ। ତାପରେ ଏଇଠି ଦିଟା ବାଡି ଦବା।
ତମେ କରନି।
ଦିଟା ବାଡି ଦବା ଏଇଟା।
ତ ଷ୍ଟାର ବନାଅ, ଷ୍ଟାର ବନାଅ ଗୋଟେ, ଏମିତି ସର୍କଲ ଦେଇଦିଅ। ୟା ପରେ ତମକୁ ଡାକି ନେବେ ସବୁ ମେହେନ୍ଦି ଲଗେଇବା ପାଇଁ ଭିଡିଓ ଦେଖିଲା ପରେ।
ମେହେନ୍ଦି ଆଉ ନାହିଁ ନା, ସେଥିପାଇଁ କରିପାରୁନି। ମେହେନ୍ଦି ଥିଲେ।
ଯାଉନ ଆଣିବ, ଅଛି ଫ୍ରିଜରେ, ଆଉ ତିନିଟା ଅଛି।
ଆଉ ରଖିଦେଇଥା, ଆଉ କାହିଁ କେତେବେଳେ ଦରକାର ପଡିବ ଆଗକୁ।
ଏବେ ଏଇଥିରେ ଷ୍ଟାର ମୁନ୍ ହେଇଥିଲା, ଏଇଥିରେ ସନ୍ ହେଇଛି।
ଏଇଟା ରାତିରେ, ଏଇଟା ଦିନ ବେଳା।
ଏବେ ଟିକେ ଦେଖି ଦିଅନ୍ତୁ।
କୋଉ ଜାଗା ହେଇଛି ଟିକେ ଦେଖିଦିଅନ୍ତୁ।
ଏଠି ପ୍ରିୟା ଲେଖା ହେଇଛି। ଏଠି ପ୍ରିୟା PRI ପାଖରେ ହାର୍ଟ ବନା ହେଇଛି। ମୁଁ କହିଲି ଏଟା କାହାର ହାର୍ଟ, ତମର ନା ଏଟା ମୋ ହାର୍ଟ? ମୋ ହାର୍ଟ ଏମିତି ହେଇନଥିବ ଯେ, ତମ ହାର୍ଟଟା।
ଏ ସରିନି ଏପର୍ଯ୍ୟନ୍ତ କାମ। କାମ ସରିଲା ପରେ ଦେଖିବ।
ହାର୍ଟ ଟା ମତେ ଦେଖିକି ବେଶୀ ଖୁସି ଲାଗୁଛି, ଆଳୁ ଭଳିଆ ହାର୍ଟ।
ତାପରେ ଏଠି ଖାଲି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଖାଲି ଗାର ପକେଇଦବା, ଆଉ ଯେତିକି ଫାଙ୍କା ରହିବ।
ଆଉ ସନ୍ କୁ ବି ଦେଖି ଦିଅନ୍ତୁ, ଏଠି ସନ୍ ବନିଛି।
ସନ୍ ବନେ, ଅକ୍ଟୋପସ୍।
ହଁ, ଠିକ।
ଅକ୍ଟୋପସ୍ ବନିଛି।
ଆଉ ଟିକେ ସମୁଦ୍ର ଗୋଟେ ବନେଇ ଦିଅନ୍ତି। କଣ ଗୋଟେ ବନେଇ ଚାଲିଛନ୍ତି ଆଉ ମନ ଭିତରେ କଣ ଗୋଟେ ଚାଲିଛି। ଆଉ ଏଇଟା କଣ ହେଲା?
ସର୍କଲ।
ସର୍କଲ ଆଉ ଟ୍ରାୟାଙ୍ଗେଲ, ସ୍କୋୟାର ସବୁ ବନେଇ ଦିଅ।
ଏଇଟା ବନାଯିବା ଟ୍ରାୟାଙ୍ଗେଲ ଏଇଟା।
ତମକୁ ଆୱାର୍ଡ ମିଳିବ ପକ୍କା। ଆୱାର୍ଡ ଟା ମୁଁ ଦେବି, ଆଉ କେହି ତ ଦେବେନି, ମୁଁ ଦେବି ଆୱାର୍ଡ ଟା।
ଏଇଟା ହେଇଗଲା, ତାପରେ ସେଠୁ ଏଇପଟେ କରିବା।
ନା, ତମେ ଏପଟେ। ହଁ, ଦେଖା କର ଦେଖିଆ।
ନା, ଥାଉ।
ନା, କରିଦିଅ,
ଏଇନା ଏପଟା ସରୁ ସରୁ ଏପଟା।
ଚାଲିଛି ଆଉ କେତେବେଳେ ସରୁଛି ଦେଖିବା। ଆଉ ଆଜି ମତେ ଲାଗୁଛି ନାଇଟ୍ ସିଫ୍ଟ, ଆଜି ୟାଙ୍କର ନାଇଟ୍ ସିଫ୍ଟ ଅଛି, କାଲି ଛୁଟି ନେଇଯାଇଛନ୍ତି, ଆଜି କିନ୍ତୁ ନାଇଟରେ ଯିବେ। ତ ରୋଷେଇ ବାସ କିଏ କରିବ ଆଜି? ମେହେନ୍ଦି ତ ଲଗା ଚାଲିଛି, ସରିନି।
ଆଜି ଖାଇବାନି ଆଉ।
କାଲି ଆନିଭର୍ସରୀଟା ଅଛି, ଆଜି କଣ ଖାଇବେ? ଆଜି ଟିକେ ଉପାସ ଯାଆନ୍ତୁ ଭାରି। ଏତିକି ମୁଁ କେମିତି ଖାଇବି?
ତମେ
ହୁଁ?
ଖୁଆଇଦବା।
ଲୋକ ଲଗେଇବ ନା କଣ? ଯେମିତି କହିଲ ମତେ ଲାଗିଲା ଲୋକ ବୋଧେ କାହାକୁ ଡକେଇବ ଖୁଆଇବା ପାଇଁ।
ଖୁଆଇଦବା। ମୁଁ କହିଛି ଆଜି ଆନିଭର୍ସରୀ କାଲି ଅଛି ତ ଟିକେ ଆସିବ ଆଜି ରୋଷେଇବାସ ଗୋଟେ ଦିନ ପାଇଁ କରିକିରି।
ଖୁଏଇ ଦେବା।
ଖୁଏଇ।
କେତେ ଜଣ ମିଶିକି ଖୁଆଇବ କି? ଆଉ ପୁଅକୁ ତମେ ଗୋଟେ ପଟେ ପୁଅ ଖୁଆଇବ, ଗୋଟେ ପଟେ ତମେ ଖୁଆଇବ।
ବାସ୍।
ଚାଲିଛି ତମର ଆର୍ଟ ସବୁ ଚାଲିଛି। ତମର ଆର୍ଟରେ କେତେ ମାର୍କ ରହୁଥିଲା?
ସେତେବେଳେ ଆମର କଣ ଏଇଭଳିଆ ଆର୍ଟ ଥିଲା?
ଆଉ?
ଲୁଗା ଧଡ଼ି କରିଦିଅ।
ତମେ କରିଦଉନ ଟିକେ, ମୋର କରିଦିଅ ନହେଲେ।
ଲୁଗା ଧଡ଼ିଟା ମୁଁ ଭଲ କରେ।
ଆଉ କରିଦିଅ ନା, ତମେ ଲୁଗା ଧଡ଼ି ଟିକେ କରିଦିଅ ଥରେ।
ଫ୍ରୁଟ ଏତେ ଆସେନି ମତେ, ଲୁଗା ଧଡ଼ି କରିଦିଅ। ମୁଁ ଭଲ କରେ।
ହଁ, ସେଇଠି ଟିକେ ବନେଇଦେଲ, ଲୁଗା ଧଡ଼ିଟା କେମିତି ବନାଅ? ସେଇଟା ତ ମେହେନ୍ଦି ଟାଇପ ର।
ହଁ, ସେସବୁ ଆଉ।
ଟିକେ ବନେଇ ଦଉନ।
ବାକି ମୋର ଡ୍ରଇଂ ଭଲ ହୁଏନି ନା, ସେଇଟା ହଉଛି କଥା। ଡ୍ରଇଂ ଯଦି ଭଲ ହେଇଥାନ୍ତା ତାହେଲେ ମୁଁ କାହିଁ ଆଉ ମୁନ୍ କରିଥାନ୍ତି, ଇଏ
ତମେ ତ ଆର୍ଟିଷ୍ଟ ହେଇଯାଇଥାନ୍ତ। ଏଇଗୁଡା ସେମିତି ଖତ ମାଇଲା ଭଳିଆ ଦେଖାଗଲାଣି।
ମେହେନ୍ଦି ଆଉ ଟିକେ ଥିଲେ।
ସେ ପୁରା କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି। ଟିକେ ପଜ୍ କରିଦଉଛି ଏବେ। ତମେ ତ ପୁରା କଳାକାର।
ପୁରା ସରିଲାଣି ଆଜି ମେହେନ୍ଦି ସବୁ ସାରିବାକୁ ପଡିବ।
ଆରେ ଭାଇ, ତୁମେ ତ ପୁରା କଳାକାର। କେମିତି ହେଇଛି ଦେଖନ୍ତୁ ମୋ ହାତ, ଏମିତି କାଦୁଅରେ ବାହାରିନା ହାତ ବୁଡିକି ମୁଁ ଆସିଛି ଜଷ୍ଟ।
ସେତିକି ସେତିକି, ଆଉ କୁହନି ମତେ।
ଏଇଟା ହଉଛି ପ୍ୟାରର ମେହେନ୍ଦି ନା, କିଛି ଖରାପ ନାହିଁ, ବହୁତ ଭଲ ହେଇଛି।
ବହୁତ ହେଇଗଲା। ବହୁତ ହେଇଗଲା ହେଲା।
ଏଇଟା ମୋର କାରିଗରୀ, ଏଇଟା ତାଙ୍କର କାରିଗରୀ।
ଏଇଟା ହିଁ ଭଲ ଲାଗୁଛି।
ଏଇଟା ବେଶୀ ଭଲ ହେଇଛି, ଏଇଟା ପ୍ୟାର ଭରା ନା।
ଏଇଟା ହିଁ ଭଲ ଲାଗୁଛି।
ତ ଅବଭିୟସଲି ଭଲ ଲାଗିବ ନା। ତ ଏମିତି ଥିଲା ମେହେନ୍ଦି ମୋର।
ଆଜିର ଜର୍ଣ୍ଣି।
ତ କେମିତି ଆଜିର ଜର୍ଣ୍ଣି? ଆଜି ପୁରା ଇଏ ଷ୍ଟ୍ରଗଲ କରିଛନ୍ତି ନା, ଏତିକି ମେହେନ୍ଦି ପାଇଁ ପୁରା ତାଙ୍କ ଦେହରୁ ଝାଳ ବାହାରିଗଲା ଗୋଟେ ଥର।
ଜର୍ଣ୍ଣି ଏଇଟା ଥିଲା।
ମେହେନ୍ଦି ତାଙ୍କର ସରିଗଲା।
ମେହେନ୍ଦି
ତ ଆଉ କଣ କହିବ?
ଆଉ ନାହିଁ। ତାପରେ ଆମେ ନାଇଟ୍ ସିଫ୍ଟ ପାଇଁ ମୁଁ ତ ବାହାରିବି। ମୋ କାମ ସରିଲା, ମୁଁ ଏବେ ନାଇଟ୍ ସିଫ୍ଟ ପାଇଁ ବାହାରିବି।
ଏବେ ତାଙ୍କ କାମ ସରିନି, ଏବେ ଷ୍ଟାର୍ଟ ହେଲା ତମ କାମ।
ଯାଉଛି କଣ ମୁଁ ଟିକେ ରୋଷେଇବାସ ଟିକେ କାଟିକିରି ରୋଷେଇବାସ ଷ୍ଟାର୍ଟ କରିଦିଏ।
ଟିକେ ଚୁନା କରିବ ଆଉ।
ଟିକେ ଷ୍ଟାର୍ଟ କରିଦିଅ ରୋଷେଇବାସ। ତମେ ଆଜି ବସିଥାଅ, ତମେ ଗପସପ ମାର।
ନାଇଁ ନାଇଁ ନାଇଁ, ମୁଁ ଗପ କେତେ ମାରିବି ଗପ? କାଲି ପାଇଁ ପୁଣି କିଛିଟା ରଖିଦେଇଥିବେ ନା ଷ୍ଟକ୍ କରିକି। ତ ଏମିତି ମୋର ମେହେନ୍ଦି ଏମିତି କେମିତି ଲାଗିଲା ମେହେନ୍ଦି, ନିଶ୍ଚୟ ମତେ କମେଣ୍ଟରେ କୁହନ୍ତୁ। ତ ଯଦି ମୋର ଭିଡିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you, bye.
Bye bye.
Bye. ଆଜି ସାର୍ ଏଇଠି କରିଛନ୍ତି ଭେଜ ବିରିୟାନୀ। ତ ମୁଁ ବାଢିକି ଦେଖୁଛି, କେତେ ବଢିଆ ଦେହ ତ ଦେଖାଯାଉଛି। ଦେଖିବା କେମିତି ଲାଗୁଛି ବି, ଟେଷ୍ଟ କରି କହିବି ମୁଁ ଆପଣଙ୍କୁ। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି।